ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳରେ ଶହ ଶହ ଏକର ଜମିରେ ଚାଷ ହୋଇଛି ସୋରିଷ। ଶୀତୁଆ ପବନର ସ୍ପର୍ଶରେ ଦୋହଲୁଛନ୍ତି ସୋରିଷ ଗଛ ସବୁ। ପଞ୍ଚାୟତରେ ପାଖାପାଖି 300 ଏକର ଜମିରେ 6ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 60 ଜଣ ସଦସ୍ୟା ଏ ଚାଷ କରୁଛନ୍ତି। ମା ବୃନ୍ଦାବତୀ, ହନୁମାନ ଶକ୍ତି, ମା ମଙ୍ଗଳା, ଶ୍ରୀ ଗଣେଶ, ମହାଲକ୍ଷ୍ମୀ ସମେତ 6ଟି ଗ୍ରୁପର ମହିଳା ମିଶନ ଶକ୍ତିର ପ୍ରୋତ୍ସାହନରେ ପାରମ୍ପରିକ ଧାନ ଚାଷ ଛାଡ଼ି ଅଣପାରମ୍ପରିକ ସୋରିଷ ଚାଷ କରୁଛନ୍ତି। ଏଥିସହିତ 25 ଏକର ଜମିରେ ବିରି, 23 ଏକର ଜମିରେ ମୁଗ ଚାଷ କରି ଭଲ ରୋଜଗାର କରିପାରୁଛନ୍ତି। ଏକର ପିଛା 7ରୁ 8 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେମାନେ 30,000 ଟଙ୍କା ରୋଜଗାର କରୁଥିବା ମିଶନ ଶକ୍ତିର ମହିଳାମାନେ କହିଛନ୍ତି।
ଏବେ ସୋରିଷ ଚାଷ, ଆମର ପରିବା ଚାଷ ବି ହେଇଛି, ମୁଗ ବିରି ସବୁ ଚାଷ ହେଇଛି, ସୂର୍ଯ୍ୟମୁଖୀର ବି ଫୁଲ ଚାଷ ହେଇଛି। ସବୁ ଦିଗରୁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ସମସ୍ତ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଏସଏଚଜି ମହିଳାମାନଙ୍କୁ। ଯେହେତୁ ଆମେ ଚାହୁଁଛୁ ଆମର ଟିକେ ପାଣି ଫାଣି ସୁବିଧା ଆଉ ଟିକେ ହେନେ ଆମେ ମା' ମାନେ ଆଉ ଟିକେ ସବୁ ଚାଷବାସର ଉନ୍ନତ ଟିକେ ଆମର ହୁଅନ୍ତା। ଟିକେ କେନାଲ ପାଣି ସାହାଯ୍ୟର ଆମେ ତ ଅନେଇକି ରହିପାରିବୁ ନା, କେତେବେଳେ ତାଙ୍କର ଛାଡ଼ୁଛନ୍ତି, ପାଣି ଇଏ ହେଇଯାଉଛି। ଆମେ ଚାହୁଁଛୁ କି ଆମ କିଆରି ପାଖାପାଖିର ଗୋଟେ ଆମର ବୋରିଂ ସିଷ୍ଟମ୍ କରାଯାଉ।
ଏଥିରେ 6ଟା ଗ୍ରୁପ୍ ଅଛନ୍ତି। 6 ମିନିମମ୍ ଆମେ 300 ଏକର ଚାଷ କରିଛୁ। ଆଉ ଠିକ୍ ଭାବରେ ତାଲିମ ପାଇବା ଯୋଗୁଁ ଆମେ ସୋରିଷ ଚାଷ କରୁଛୁ। ସୋରିଷରେ ସାର ଠିକ୍ ଟାଇମ୍ରେ ଦେବା, ବିଷ ଦେବା, ପାଣି ଦେବା ଠିକ୍ ଟାଇମ୍ରେ ଚାଲିଛି। ଆଉ ସୋରିଷ ବି ଆମର ବହୁତ ବଢ଼ିଆ ହେଇଛି। ଆଉ ଏକର ପିଛେ ଏମିତି ଆମେ 7-8 ହଜାର ଖର୍ଚ୍ଚ କରୁଛୁ, କିନ୍ତୁ 30,000 ଆମକୁ ମିଳିବ। ଆଉ ସବୁ ଏଇସବୁ ବାବୁ ନବୀନ ବାବୁଙ୍କର ଦୟାରୁ ଆମେ ଆଜି ବହୁତ ଆଗେ ବଢ଼ିପାରୁଛୁ।
ମହିଳାମାନେ 300 ଏକର ଜମିରେ ନିଜେ ଚାଷ କରୁଛନ୍ତି। ସୋରିଷ ବୁଣିବା ଠାରୁ ଆରମ୍ଭ କରି ବିଷ ଔଷଧ ସିଞ୍ଚନ ପର୍ଯ୍ୟନ୍ତ ସବୁ କାମ ନିଜେ କରୁଛନ୍ତି। ସବୁବେଳେ କେନାଲ ଉପରେ ନିର୍ଭରଶୀଳ ମହିଳାମାନେ ସ୍ଥାୟୀ ଜଳ ଉତ୍ସର ବ୍ୟବସ୍ଥା କରିବାକୁ ସ୍ଥାନୀୟ ପ୍ରଶାସନକୁ କହିଛନ୍ତି। ଏଥିସହ ତାଙ୍କ ପାଇଁ ମାର୍କେଟିଂର ବ୍ୟବସ୍ଥା ପାଇଁ ମଧ୍ୟ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ମୁଖ୍ୟ ଶାସନ ସଚିବ ନିକଟରେ ସେ ଅଞ୍ଚଳ ପରିଦର୍ଶନ କରିବା ସହିତ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଚାଷ କଲେ ବାର୍ଷିକ ରୋଜଗାର ବୃଦ୍ଧି ହେବ ବୋଲି ସେ ମତ ଦେଇଥିଲେ। ଏହି ଅବସରରେ ସେଠାରେ ଏକ ସୋରିଷ ପେଡ଼ା ମେସିନ୍, ମୁଢ଼ି ଭଜା ମେସିନ୍ ଓ ଗ୍ରାଇଣ୍ଡିଂ ମେସିନ୍ ଗ୍ରୁପକୁ ପ୍ରଦାନ କରାଯାଇଥିଲା।
ନିଶ୍ଚିତ ଭାବରେ ବାଲେଶ୍ୱର କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ପ୍ରଚେଷ୍ଟାରେ 300 ଏକର ଉର୍ଦ୍ଧ୍ୱ ଆମର ସୋରିଷ ଚାଷ କରାଯାଇଛି। 20ରୁ 22 ଏକର ହେକ୍ଟର ମୁଗ ଏବଂ 25 ହେକ୍ଟର ଉର୍ଦ୍ଧ୍ୱ ଆମେ ବିରି ଚାଷ କରିଛନ୍ତି। ଏଥିରେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ କେମିତି ତାଙ୍କ ପରିବାରକୁ ଭରଣ ପୋଷଣ କରିବେ, ସେମାନେ ନିଜେ ଦାୟିତ୍ୱ ନେଇଛନ୍ତି।
ସେମାନେ ଧାନ ଚାଷ ନ କରି ଅନ୍ୟ ସବୁ ଚାଷ କରିବେ। ଏହା ଛଡ଼ା ଅନ୍ୟାନ୍ୟ ଚାଷ ବି କରିପାରିବେ। ଆପଣମାନେ ଫଳ ଚାଷ ବି କରିପାରିବେ, ପିଜୁଳି ଚାଷ କରିପାରିବେ, ଆମ୍ବ ଏବଂ ଅନ୍ୟାନ୍ୟ ହାଇ ଭ୍ୟାଲୁ ପନିପରିବା ମଧ୍ୟ ଚାଷ କରିପାରିବେ। ତେଣୁ ଆମର ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସବୁ ଅଫିସର ମାନେ ଗାଁ ଗାଁରେ ଯାଇକି ଯେଉଁ ଯେଉଁ ଜାଗାରେ ପାଣି ମାଡ଼ୁଛି ବା ଚାଷ କରିବା ପାଇଁ ସ୍କୋପ୍ ଅଛି, ସମସ୍ତଙ୍କୁ ମୋଟିଭେଟ୍ କରିବେ, ଯେମିତି କୋଉ ଚାଷ କଲେ ଆମେ ଅଧିକା ପଇସା ପାଇପାରିବା।
ଦିନେ ଘରେ ବସି ସମୟ ଅତିବାହିତ କରୁଥିବା ମହିଳା ଆଜି ଜମିରେ କେବଳ ଚାଷ କରୁନାହାନ୍ତି, ବରଂ ଉତ୍ପାଦିତ ଫସଲକୁ ବିଦେଶରେ ବିକ୍ରି କରି ଜଣେ ଜଣେ ସଫଳ ଉଦ୍ୟୋଗୀ ହେବାର ରାସ୍ତାରେ ଅଗ୍ରସର ହେଉଛନ୍ତି। ମଇତାପୁରରେ ମହିଳାଙ୍କ କାର୍ଯ୍ୟ ଆଜି ସାରା ରାଜ୍ୟର ଅନ୍ୟାନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି।
ବଞ୍ଚିବାର ରାହା ଦେଖାଇଛି ମିଶନ ଶକ୍ତି, ରୋଜଗାରର ପନ୍ଥା ଯୋଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ହାଟ ମଇତାପୁର ଅଞ୍ଚଳରେ। ଏଠି ଶତାଧିକ ମହିଳାମାନେ 300 ଏକରରୁ ଅଧିକ ଜମିରେ ସୋରିଷ ଚାଷ କରି ହେଇପାରିଛନ୍ତି ଆତ୍ମନିର୍ଭରଶୀଳ, ଆଉ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।